କଦଳୀ ଭଣ୍ଡା ରେସିପି କରିବି। ହୟତ ସମସ୍ତେ ଜାଣିନାହାନ୍ତି। ଦେଖନ୍ତୁ, ଏଇଭଳିଆ ଏଇ ଯେଉଁ କଦଳୀ ଭଣ୍ଡା ଏଇଟା କରିକି ରଖିଛି, ଆଉ ବହୁତ ଲେଟ୍ ହେବ ତ ସେଇଥିପାଇଁ ଆଗେ କରିକି ରଖିଛି। ଏଇଟା ଦେଖେଇ ଦେଉଛି। କଦଳୀ ଭଣ୍ଡାଟାକୁ ଏମିତିଆ ଛଡ଼େଇ ଦେବେ। ଏ ଗୋଟେ କାଠି ଭଳିଆ ବାହାରେ, ଆର୍ ଏଇଟା ଗୋଟେ ଚୋପା ଭଳିଆ ବାହାରେ। ଏଟାକୁ ବାହାର କରିଦେଇକି, ଏଟା ଛଡ଼େଇ ଦେଇକି, ତାପରେ ଏମିତିଆ ପନିକିରେ ଦୁଇ ଫାଳ କରିକି ତାକୁ ସିଝେଇ ଦେବା। ଏଇଟା ଦେଖନ୍ତୁ, ପ୍ରେସରରେ ରଖିଛି, ଏଗୁଡ଼ା ସିଝେଇ ଦେବା କାଟିକି। କଦଳୀ ଭଣ୍ଡା ତରକାରୀ ରୋଷେଇ କରିବା ପାଇଁ ଯେ ଯେ ମସଲା ଗୁଡ଼ା ନେଇଛି ଦେଖନ୍ତୁ। ଜିରା, ଅଦା, ବିଲାତି 2ଟା, ତେଜପତ୍ର, ଗୁଜୁରାତି 4ଟା, ଡାଲଚିନି, ଲବଙ୍ଗ ଛୋଟ ଛୋଟ, ସେଇଥିପାଇଁ 10-12ଟା ନେଇଛି, କଞ୍ଚା ଲଙ୍କା, ଧଣିଆ ଗୁଣ୍ଡ, ବୁଟ ଡାଲି ବତୁରିକି କାଲି ରାତିରେ ବତୁରିକି, ଏଇଟା 3-4 ଘଣ୍ଟା ବତୁରିବାକୁ ପଡ଼ିବ। ଏଇଟା କାଲି ରାତିରେ ମୁଁ ବତୁରିକି ରଖୁଥିଲି। ଆଉ 2ଟା ଭଣ୍ଡା, ସେଇଥିପାଇଁ ମୁଁ ଆଳୁ 500 ନେଇଛି। ଆଉ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ମସଲା ଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଭଣ୍ଡାଟା, କଦଳୀ ଭଣ୍ଡାଟା ତିନିଥର ତିନିଟା ହୁଇସିଲ୍ ମାରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ଏଇଭଳିଆ ସିଝେଇବାକୁ ପଡ଼ିବ। ଏଇଟା ଥଣ୍ଡା କରିବା ପାଇଁ ଦେଉଛି। ଖୁବ୍ ଅଳ୍ପ ପାଣି ଦେବି। ବୁଟ ଡାଲିଟା ବାଟିକି ରଖିଥିଲି, ଏଇଥିରେ କଦଳୀ ଭଣ୍ଡାରେ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଅଦା କଞ୍ଚା ଲଙ୍କା ଛେଚିକି ଏଥିରେ ଦେଇଦେଉଛି ଛେଚା। ଆଉ ଦେଉଛି ହେଙ୍ଗୁ। କଲର୍ ପାଇଁ ଅଳ୍ପ ଟିକେ ଲଙ୍କା। ଏଇଟା ହାତରେ ଭଲ କି ନରମ ହେଇଯାଏ, ଭାଙ୍ଗିଯାଏ, ସେଇଥିପାଇଁ ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ଦେଉଛି। ତେଲଟା ତାତି ଦେଇଛି, ଏଇଟା ଦେଇଦେଉଛି। ତାକୁ ତରକାରୀଟା ଚିନି ହାଫ୍ ଚାମଚ ଦେଇଦେଉଛି। ଏଇଟା ହେଇଗଲା, ଆକୁ ଏଇଥର ଓହ୍ଲେଇ ଦେଉଛି। ଏଇଟା ତେଲ ହାତ କରି ନେଇଛି, ଏଥର ତାକୁ ବନେଇଦେବ।
ତେଲ ତାତି ଯାଇଛି, ଏଥର ଏଇଗୁଡ଼ା ଦେଇଦେଉଛି। ସୋରିଷ ତେଲ ଦେଇଦେଉଛି। ଜିରା, ଡାଲଚିନି, ଗୁଜୁରାତି 4ଟା, ତେଜପତ୍ର, ଲବଙ୍ଗ 10-12ଟା। ଛୋଟ ଅଛି। ମସଲାଟା ବାଟି ରଖିଥିଲି, ଯେଉଁଟା ଜିରା, ବିଲାତି, ଅଦା। ଲୁଣ ସ୍ୱାଦ ଅନୁସାରେ। ହଳଦୀ, ଏଇଟା ଧନିଆ ଗୁଣ୍ଡ ଆଉ ଲଙ୍କା, କଲର୍ ଲଙ୍କା। ଏଇଟା ପାଣି ଦେଇକି ବତୁରିକି ରଖିଥିଲି, ଏଇଟା ଦେଇଦେଉଛି। ଏଥିରେ ଅଳ୍ପ ଟିକେ ଚିନି ଦେଉଛି। ଖାଇକି କରିକି ଖାଇକି ଦେଖିଲା ପରେ ଲାଇକ୍, ସବସ୍କ୍ରାଇବ୍ ସବୁ କରିବେ। ପାଣି ଦେଇଦେଉଛି।